ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନର ଦ୍ୱିତୀୟ ଦିନ 144 ଧାରା ବଳବତ୍ତର ରହିଛି। ବିନା ଭକ୍ତରେ ଚାଲିଛି ଅଲାରନାଥଙ୍କ ଅଣସର ନୀତି। ଗତ 2 ବର୍ଷ ହେଲା କୋଭିଡ କଟକଣା ପାଇଁ ମନ୍ଦିର ପରିସରରେ 144 ଧାରା ଜାରି କରାଯାଇଛି। ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଠାକୁରଙ୍କ ଦର୍ଶନ ବନ୍ଦ ହୋଇଛି। ପୋଲିସ ପ୍ରଶାସନ ତରଫରୁ ମନ୍ଦିର ଚାରିପଟେ ବ୍ୟାରିକେଡ୍ ତିଆରି ହୋଇଛି। ଭୋର 4ଟାରେ ମନ୍ଦିର ଖୋଲାଯାଇ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ମଙ୍ଗଳ ଆଳତୀ ଅବକାଶ ନୀତି ଆରମ୍ଭ ହୋଇଛି।
ଆଜି ହେଉଛି ଅଣସରର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ କୋଭିଡ଼ କଟକଣାକୁ ନେଇକି ଚାରିପଟେ 144 କର୍ଫ୍ୟୁ ହେଇ ପୋଲିସ କର୍ଡ଼ନ ହେଇଛି। ତାପରେ ମହାପ୍ରଭୁଙ୍କର 4ଟା ରାତିରେ ମଙ୍ଗଳ ଆଳତୀ ହେଇ ଏବେ ଅବକାଶ ନୀତି ଶେଷ ହୋଇ ବଲ୍ଲଭ ଧୂପ ପାଇଁ ପ୍ରସ୍ତୁତି ଚାଲିଛି। ଦର୍ଶନ ପାଇଁ ଚାରିଆଡ଼େ ବ୍ୟାରିକେଡ଼ ହେଇଛି। 144 ଯୋଗୁଁ ଭକ୍ତ ମନା ହୋଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର। ଅଭିଜିତ, ଅଲାରନାଥକୁ ଏଥର ଦର୍ଶନ ବନ୍ଦ ରହିଛି, କିନ୍ତୁ ନୀତିକାନ୍ତି କିଭଳି ଚାଲିଛି?
ହଁ ଏଲିନା, ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତି ଦେବସ୍ନାନ ପୂର୍ଣ୍ଣିମାରେ 108 ସୁବାସିତ ଜଳରେ ଯେତେବେଳେ ଗାଧେଇଲା ପରେ ବର୍ତ୍ତମାନ ତାଙ୍କୁ ଜ୍ୱରରେ ପୀଡ଼ିତ ହୋଇ ଗୁପ୍ତ ନୀତି ଚାଲିଥିଲା ବେଳେ ଭକ୍ତଙ୍କୁ ଦର୍ଶନ ଦେଇପାରିନଥାନ୍ତି। ସେଇ ଦର୍ଶନରୁ ବଞ୍ଚିତ ହେବା ନ ହେବା ପାଇଁ ଭକ୍ତମାନଙ୍କୁ ଶ୍ରୀ ଅଲାରନାଥଙ୍କ ପୀଠକୁ ଛୁଟି ଆସିଥାନ୍ତି ଭକ୍ତମାନେ। ଆଉ ଆଜି ହେଉଛି ସେ ଅଲାରନାଥଙ୍କ ପୀଠର ଯେଉଁ ଅଣସର ନୀତି ଚାଲିଛି, ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲି ଭଳିଆ ମଧ୍ୟ ଆଜି ସମାନ ସ୍ଥିତି ଦେଖିବାକୁ ମିଳିଛି। ବିନା ଭକ୍ତରେ ଆଜି ନୀତିକାନ୍ତି ଆରମ୍ଭ ହୋଇଛି। ସକାଳ ଭୋର 4ଟାରୁ ଠାକୁରଙ୍କର ଦ୍ୱାର ଫିଟେଇବା ପରେ ମଙ୍ଗଳ ଆଳତୀ ଅବକାଶ ସରିଛି। ବର୍ତ୍ତମାନ ବଲ୍ଲଭ ଭୋଗ ଠାକୁରଙ୍କୁ ବ୍ୟବସ୍ଥା କରାଚାଲିଛି। ମୋ ସହିତ ଅଛନ୍ତି ଆମର ଆଜି ଯେଉଁ ପାଳିଆ ସେବାୟତ ଅଛନ୍ତି, ଯେଉଁ ପାଳିଆ ସେବାୟତ ମାନଙ୍କୁ ନେଇକି ଠାକୁରଙ୍କର ନୀତିକାନ୍ତି ଚାଲିଛି, ପାଳିଆ ସେବାୟତ ଅଛନ୍ତି, ତାଙ୍କଠୁ ବୁଝିବା ଆଜି କେଉଁ ଭଳିଆ ବର୍ତ୍ତମାନ ଠାକୁରଙ୍କର ନୀତିକାନ୍ତି ହେଇଛି ଆଉ ବର୍ତ୍ତମାନ କ'ଣ ସ୍ଥିତି ରହିଛି ମନ୍ଦିର ପରିସର ବା ଭକ୍ତ ବିନା ଭକ୍ତର କିଭଳି ଚାଲିଛି ଠାକୁରଙ୍କ ଭକ୍ତ, ଆଜି କ'ଣ ଚାଲିଛି ଭକ୍ତଙ୍କର ନୀତି ଠାକୁରଙ୍କର?
ଜୟ ଅଲାରନାଥ। ଆଜି ମହାପ୍ରଭୁ ଅଲାରନାଥଙ୍କର ଅଣସର ଦ୍ୱିତୀୟ ଦିନ। ଏଇ ଦ୍ୱିତୀୟ ଦିନରେ ମହାପ୍ରଭୁ ଭୋର 4ଟାରେ ମହାପ୍ରଭୁଙ୍କର ମନ୍ଦିର ଖୋଲାଯାଇଛି ଏବଂ ମଙ୍ଗଳ ଆଳତୀ ସହ ଚନ୍ଦ୍ର ଲାଗି ଏବେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଧୂପ ଚାଲିଛି। ୟା ପରେ ପୁଣି ମହାପ୍ରଭୁ ଦିନ 12ଟାରେ ମହାପ୍ରଭୁ ଅନ୍ନଭୋଗ ହେବ। ଅନ୍ନଭୋଗ ପରେ ମହାପ୍ରଭୁଙ୍କର ଯେଉଁ କ୍ଷୀରି ଭୋଗ, ଆମର ଯେଉଁ ସ୍ପେଶାଲ କ୍ଷୀରି ଭୋଗ, ଜଗନ୍ନାଥଙ୍କୁ ଜ୍ୱର ହେଲେ ଯେଉଁ କ୍ଷୀରି ଭୋଗ, 2ଟା ସମୟରେ ମହାପ୍ରଭୁଙ୍କ କ୍ଷୀରି ଭୋଗ ଲାଗିବ। ଏଠି ସୀମିତ ପାଳିଆଙ୍କୁ ନେଇକରି ମହାପ୍ରଭୁଙ୍କର ସେବା ଚାଲିଛି ଆଉ ବିନା ଭକ୍ତରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଆପଣ ବି ଅନୁଭବ କରିପାରିବେ ମହାପ୍ରଭୁଙ୍କର ମୁହଁ ବି ଶୁଖିଯାଇଛି, କାହିଁକିନା ଭକ୍ତ ନାହାନ୍ତି, ମହାପ୍ରଭୁ ମନ ବି ଶୁଖିଯାଇଛି। ଆମ ମନ ବି ବହୁତ ଦୁଃଖିତ ଯେ ଇଏ କରୋନା ମହାମାରୀରେ ମହାପ୍ରଭୁଙ୍କ ସେବା ନୀତି ଯେମିତି ଚାଲିବା କଥା ସେମିତି ଚାଲିଛି, କିନ୍ତୁ ବିନା ଭକ୍ତରେ ହିଁ ଚାଲିଛି।
ହଁ ଦେଖନ୍ତୁ ଏଲିନା, ଯୋଉ ଆମର ସେବାୟତ କହୁଥିଲେ ବିନା ଭକ୍ତରେ ସେବା ଠାକୁରଙ୍କର ନୀତିକାନ୍ତି ଚାଲିଛି, ଇଏ ହେଉଛନ୍ତି ଭକ୍ତ ବିହୁଳ ଠାକୁର। ବିନା ଭକ୍ତରେ କେବେ ଦର୍ଶନ ଦିଅନ୍ତିନି। ଯୋଉଠି ଲକ୍ଷ ଲକ୍ଷ ଭକ୍ତ ଏଇ ଅଣସର ସମୟରେ ଆସି ଠାକୁରଙ୍କୁ ଦର୍ଶନ କରନ୍ତି, ଆଜି ଶୁଖିଲା ପଡ଼ିଛି ଠାକୁରଙ୍କ ମୁହଁ, ମଳିନ ପଡ଼ିଛି ଠାକୁରଙ୍କ ମୁହଁ। ବିନା ଭକ୍ତରେ ପରିବେଶ ଖାଁ ଖାଁ ଦେଖାଯାଉଛି। ବ୍ରହ୍ମଗିରିରୁ ଭିଡ଼ିଓଗ୍ରାଫର ଦୀପକ ସହ ଅଭିଜିତ ପାତ୍ର, କଳିଙ୍ଗ ଟିଭି।
ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କର ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର ଏବଂ ଚିତ୍ର ଦେଖାଉଥିଲେ ଶ୍ରୀ ଅଲାରନାଥଙ୍କର ଦର୍ଶନର ପରମ୍ପରା ରହିଛି, ଯେତେବେଳେ ମହାପ୍ରଭୁ ଅଣସର ଘରେ ରହିଥାନ୍ତି, କିନ୍ତୁ ବର୍ତ୍ତମାନ ବିନା ଭକ୍ତରେ ଚାଲିଛି ସମସ୍ତ ଦର୍ଶନ ଏବଂ ବିନା ଭକ୍ତରେ କେବଳ ନୀତିକାନ୍ତି କରାଯାଉଛି ଏବଂ 144 ଧାରା ଜାରି କରାଯାଇଛି।